Spoken English Trainer Certificate Course ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଆଜି ସଣ୍ଡେ କ୍ଲାସ୍ରେ ଶୁଭ ସ୍ୱାଗତମ। Today's new amazing class, ଆଜିର ଦମଦାର କ୍ଲାସ୍।
ଆମେ ଏହାକୁ ଦମଦାର କ୍ଲାସ୍ କାହିଁକି କହୁଛେ? ଏଇଥିପାଇଁ ଯେ ଏ କ୍ଲାସ୍ରେ ଯେଉଁ ପାଠଟା ପଢ଼ାଯାଉଛି, ଅନେକ ଏ ବିଷୟରେ ଜାଣିନଥିବେ ଆଉ ଏହା ମଧ୍ୟ ଆକର୍ଷଣୀୟ। ତେବେ ଆସନ୍ତୁ, ଏଭଳି ଏକ ଆକର୍ଷଣୀୟ କ୍ଲାସ୍ରେ ସାମିଲ ହେବା।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ।
ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏବେ ଆପଣଙ୍କ ପାଇଁ 30 ସେକେଣ୍ଡ ସମୟ, ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଷ୍ଟେପ୍ ୱାନ୍ରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଏବେ ଅଲ୍ ନୋଟିଫିକେସନ୍ ଦେଖାଦେଲା, ଅଲ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ସେଠାରେ ଲେଖନ୍ତୁ, "Present sir, my registration number is", ଆପଣଙ୍କ ନମ୍ବର ପକାନ୍ତୁ। ଆସନ୍ତୁ, ଆଜି ଆମେ ଟ୍ରିକ୍ସ ଇଂଲିଶ 100%ରେ ରଯୁକ୍ତ ବାକ୍ୟକୁ ଚଟାପଟ କହି ଶିଖିବା। ରଯୁକ୍ତ ବାକ୍ୟ ଅର୍ଥାତ୍ ଶବ୍ଦ ସହିତ ର ଆମେ କେମିତି କହିବା?
ଏବେ ଆସନ୍ତୁ ଟ୍ରିକ୍ସ ଇଂଲିଶ 100 ସୂତ୍ରରେ ଇଂରାଜୀ ଅନୁବାଦ ଶିକ୍ଷା ଚଟାପଟ ସୂତ୍ରରେ ସାମିଲ
ସୂତ୍ର ନମ୍ବର 1। ମଣିଷ ଓ ପଶୁ ପକ୍ଷୀଙ୍କ ର ବୁଝିବା ପାଇଁ ଏପୋଷ୍ଟ୍ରଫି ଏସ୍ ଲାଗିବ ବା ଅଫ୍ ବି ଲଗେଇ ପାରିବ। ଏପୋଷ୍ଟ୍ରଫି ଏସ୍ ବା ଅଫ୍। ଅନ୍ୟତ୍ର ସବୁଠି କେବଳ ଅଫ୍ ଲାଗିବ। ତାହେଲେ ମଣିଷ, ପଶୁପକ୍ଷୀ ଏ ଦୁଇଟାକୁ ଛାଡ଼ିଦେଲେ ଜୀବନ୍ତ, ଆଉ ସବୁଠି ଲାଗିବ ଅଫ୍। ଏକ୍ଜାମ୍ପଲ୍, ରାମର, ଏଠି ରାମଟା କ'ଣ? ସଜୀବ। ତେଣୁ ଆମେ କ'ଣ କହିବା? ରାମସ୍, ଏପୋଷ୍ଟ୍ରଫି ଏସ୍ ଲଗେଇବା କିମ୍ବା ଆମେ ଅଫ୍ ବି ଲଗେଇ କହିପାରିବା। ଯେମିତି ରାମର ଅଫ୍ ରାମ, ର ପାଇଁ ଆଗରେ ଲଗେଇଦେଲା ଅଫ୍, ତାପରେ ରାମ, ରାମର ଅଫ୍ ରାମ ଅର ରାମର ରାମସ୍, ଏପୋଷ୍ଟ୍ରଫି ଏସ୍। ତାହେଲେ ରାମର କଲମ କ'ଣ ହେବ ଇଂରାଜୀରେ? Ram's pen.
Ram's pen.
Or pen of Ram.
Pen of Ram.
Very good. ଗୋପାଳର ବହି, ସେମିତି ଆମେ କହିବା ଗୋପାଲ୍ସ ବୁକ୍, ଏପୋଷ୍ଟ୍ରଫି ଏସ୍ ଲଗେଇଦେଲେ, or the book of Gopal. କିନ୍ତୁ ଏବେ ଯିବା ଗାଁର ନାମ। ଗାଁଟି ମଣିଷ ନୁହେଁ କି ପଶୁପକ୍ଷୀ ନୁହେଁ, ସଜୀବ ନୁହେଁ, ତେଣୁ ଆମେ କ'ଣ କହିବା?
Name of the village.
Very good, name of the village. Village name, ଏହା ଭୁଲ ବାକ୍ୟ ହେବ। ସୂତ୍ର ନମ୍ବର 2, କୌଣସି ଶବ୍ଦକୁ ବହୁ ବଚନରେ ପରିଣତ କଲେ ଯଦି ତାହାର ଶେଷରେ ଏସ୍ ଲାଗୁଥିବ, ବହୁବଚନ ଶବ୍ଦ ଶେଷରେ ଏସ୍ ଥିବ, ତେବେ ତାହାର ର ବୁଝିବା ପାଇଁ ଆଉ ଏସ୍ ଯୋଡ଼ିବ ନାହିଁ, କେବଳ ଶେଷରେ ଏପୋଷ୍ଟ୍ରଫି ଲଗାଇଦେବ। ଏକ୍ଜାମ୍ପଲ୍, ବାଳକମାନଙ୍କୁ ଇଂରେଜୀ କ'ଣ କହନ୍ତି? ବଏଜ୍। ତାର ଏସ୍ ଥାଏ, ତେଣୁ ତା ଦେହରେ ଲାଗିବ ବାଳକମାନଙ୍କର ସ୍କୁଲ। ଏଠି ବାଳକମାନେ ବହୁବଚନ ଥାଇକି ତା ଦେହରେ ରହିଲା, ତାହେଲେ ଖାଲି ଆମେ ଗୋଟିଏ ଏପୋଷ୍ଟ୍ରଫି ଦେବା, ଆଉ ଡବଲ ଏସ୍ ଲେଖିବାନି। ତେଣୁ ଦ ବଏଜ୍ ସ୍କୁଲ। ତାହେଲେ ଚଢ଼େଇମାନଙ୍କର ବସା?
The bird's nest.
ଏଠି କ'ଣ ହେଲା? ସେଇ ଚଢ଼େଇ ମାନେ ହେଲା ବାର୍ଡସ୍, ବହୁବଚନ। ତା ଦେହରେ ରଙ୍ଗ ଲଗେଇବା ପାଇଁ ଖାଲି ଏପୋଷ୍ଟ୍ରଫିଟେ ଦେଲେ, ଦ ବାର୍ଡସ୍ ନେଷ୍ଟ। ସୂତ୍ର ନମ୍ବର 3, ବହୁ ବଚନରେ ଏସ୍ ନଥିଲେ ସ୍ୱାଭାବିକ ନିୟମରେ ତମେ ଏପୋଷ୍ଟ୍ରଫି ଲଗେଇବ। ଯେମିତି ପିଲାମାନେ ଇଂରାଜୀ କ'ଣ କହନ୍ତି? ଚାଇଲ୍ଡରୁ ଚିଲଡ୍ରେନ୍, ପିଲାମାନେ ବହୁବଚନ, ତା ଦେହରେ ର ଲାଗିଲେ କ'ଣ କରିବ? ଚିଲଡ୍ରେନ୍ସ। ତେଣୁ ଯେଉଁଥିରେ ବହୁବଚନ ଏସ୍ ଲାଗୁନଥିବ, ତାର ସ୍ୱାଭାବିକରେ ତମେ ଏପୋଷ୍ଟ୍ରଫି ଏସ୍ ଲାଗିବ। ପିଲାମାନଙ୍କର park, children's park, apostrophe S. ମହିଳାମାନଙ୍କର ହଷ୍ଟେଲ, ଦ ଓମେନ୍ସ ହଷ୍ଟେଲ, ଏଠି ଏପୋଷ୍ଟ୍ରଫି ଏସ୍। ସୂତ୍ର ନମ୍ବର 4, ସମୟ ସୂଚକ ଶବ୍ଦମାନଙ୍କର ଏପୋଷ୍ଟ୍ରଫି ଏସ୍ ଲାଗିପାରେ। ଯେମିତି ସରି, ଦିନକର କାମ, ଏ ଡେଜ୍ ୱାର୍କ, ଆମେ ଏପୋଷ୍ଟ୍ରଫି ଏସ୍ ଲେଖିଲେ, କାରଣ ଏଟା ସମୟର ସୂଚକ ଶବ୍ଦ, ଦିନକ। ସପ୍ତାହଟା ସେମିତି, ସପ୍ତାହକର ଛୁଟି, ଏ ୱିକ୍ସ ହଲିଡେ, ଏଠି ଏପୋଷ୍ଟ୍ରଫି ଏସ୍ ଲାଗିଲା। କାଲିର ଖେଳ, ଟୁମୋରୋ, ସମୟ ସୂଚକ ଶବ୍ଦ, ଟୁମୋରୋଜ ପ୍ଲେ, ଏପୋଷ୍ଟ୍ରଫି ଏସ୍ ଲାଗିଲା। ଏবার ସ୍ପୋକନ ଇଂଲିଶ ପ୍ରାକ୍ଟିସ ଲେସନ୍ ମିଶିବା। ଗୋପାଳର ଭାଇ ଭାରି ସାହସୀ କହିଲେ ଦେଖି ଇଂରେଜୀ କ'ଣ ହବ?
Gopal's brother is very brave.
Very good. କାରଣ ଗୋପାଳ ହେଉଛି ସଜୀବ, ତେଣୁ ଆମେ ଏପୋଷ୍ଟ୍ରଫି ଲଗେଇ ବାକ୍ୟଟି କହିଲେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ।
Bhubaneswar is the capital of Odisha.
Very good. Bhubaneswar is the capital of Odisha. ଏଠି କ'ଣ ହେଲା ନା ଓଡ଼ିଶାର ଏଇଟା ନିର୍ଜୀବ, ତେଣୁ ର ପାଇଁ ଅଫ୍ ଲଗେଇଲେ। ଆମ ଦେଶର ନାମ ଭାରତବର୍ଷ। ଦେଶର
The name of our country is India.
Very good. The name of our country is India. ଆମ ରାଜ୍ୟର ନାମ ଓଡ଼ିଶା।
The name of our state is Odisha.
Very good. The name of our state is Odisha. ଛବି ଦେଖି ଭାବ ପ୍ରକାଶ କାର୍ଯ୍ୟକ୍ରମ, picture composition test. Topic cat ଅର୍ଥ ବିଲେଇ। ପିଲାମାନେ, ଏ ଜୀବଟିକୁ ଇଂରାଜୀରେ କ୍ୟାଟ୍ ଆଉ ଓଡ଼ିଆରେ ବିଲେଇ କହନ୍ତି। ତାହେଲେ ଏ ଜୀବଟିର ନାଁ କ'ଣ? କ୍ୟାଟ୍। ଏହା ଗୋଟିଏ ଗୃହପାଳିତ ପଶୁ। ଗୃହପାଳିତ ପଶୁକୁ ଇଂରାଜୀରେ କହନ୍ତି ପେଟ୍ ଆନିମଲ୍। କ'ଣ କହନ୍ତି? ପେଟ୍ ଆନିମଲ୍। ତିନିଥର କୁହ, cat pet animal, cat pet animal, cat pet animal. ଏହା ଦେଖିବାକୁ ବାଘ ଭଳି। ବାଘକୁ ଇଂରାଜୀ କ'ଣ କହନ୍ତି? ଟାଇଗର। କ'ଣ କହନ୍ତି? ଟାଇଗର। ଏହା ମିଉ ମିଉ ଶବ୍ଦ କରେ। କେମିତି ଶବ୍ଦ କରେ? ମିଉ ମିଉ। ଆସ, ଏ ବାକ୍ୟ ଗୁଡ଼ିକୁ ଇଂରାଜୀରେ କହି ଶିଖିବା। This is a cat. ଏହା ଗୋଟିଏ ବିଲେଇ ଅଟେ। The cat is a pet animal. ବିଲେଇ ଗୋଟିଏ ଗୃହପାଳିତ ପଶୁ। It looks like a small tiger. ଏହା ଗୋଟିଏ ଛୋଟ ବାଘ ଭଳି ଦିଶେ। It says mew mew. It says mew mew. ପିଲାମାନେ, କହିଲେ ଦେଖି, ଆମର କେତୋଟି ଗୋଡ଼? How many legs we have? ଆମର ଦୁଇଟି ଗୋଡ଼। ଦୁଇଟି ଗୋଡ଼କୁ ଇଂରାଜୀ କହନ୍ତି କ'ଣ? Two legs, two legs. କିନ୍ତୁ କ୍ୟାଟ୍ର ଚାରୋଟି ଗୋଡ଼, ଫୋର୍ ଲେଗ୍ସ। ତାହେଲେ କ୍ୟାଟ୍ର କେତେଟା ଗୋଡ଼ ଅଛି? Four legs. ଆମର ଲାଞ୍ଜ ନାହିଁ। ଲାଞ୍ଜକୁ ଇଂରାଜୀ କ'ଣ କହନ୍ତି? ଟେଲ୍। ଟେଲ୍ ଅର୍ଥ ଲାଞ୍ଜ। ଆମର ଲାଞ୍ଜ ନାହିଁ, କିନ୍ତୁ କ୍ୟାଟ୍ର ଗୋଟିଏ ଲମ୍ବା ଲାଞ୍ଜ ଅଛି। ଲମ୍ବା ଲାଞ୍ଜକୁ ଇଂରାଜୀରେ କହନ୍ତି ଏ ଲଙ୍ଗ ଟେଲ୍। ଏବେ ଆମେ କ'ଣ ଶିଖିଲେ? Four legs, tail, a long tail. ଏଗୁଡ଼ିକ ତିନି ଥର ତୁମ ଖାତା ଲେଖ। Four legs, tail, a long tail. Four legs, tail, a long tail. ଆମେ ଭାତ ତରକାରୀ ଖାଉ। ଭାତକୁ ଇଂରାଜୀ କହନ୍ତି ରାଇସ୍। ତରକାରୀ ଇଂରାଜୀ କହନ୍ତି କରି। ତାହେଲେ ଆମେ କ'ଣ ଖାଉ? ରାଇସ୍, କରି। ସେମିତି କ୍ୟାଟ୍ କ'ଣ ଖାଏ କହିଲେ ଦେଖି? Cat rice, milk, fish, meat ଖାଏ। ରାଇସ୍ ଅର୍ଥ ଭାତ, ମିଲ୍କ ଅର୍ଥ ଦୁଧ, ଫିସ୍ ଅର୍ଥ ମାଛ, ମିଟ୍ ଅର୍ଥ ମାଂସ। ତେଣୁ ଆମେ କ'ଣ ଜାଣିଲେ? Cat rice, milk, fish, meat ଖାଏ। ଏବେ ତୁମେ ଏ ଶବ୍ଦ ଚାରିଟିକୁ ଲେଖ ବାରମ୍ବାର। Rice, milk, fish, meat. Rice, milk, fish, meat. Rice, milk, fish, meat. ଆଚ୍ଛା ପିଲାମାନେ, ତୁମେ ସବୁ ମୂଷା ଦେଖିଛ? ମୂଷାକୁ ଇଂରାଜୀରେ କହନ୍ତି ର୍ୟାଟ୍। ର୍ୟାଟ୍ କ'ଣ କରେ ନା ଆମର ବହିପତ୍ର, ବୁକ୍ସ, ଡ୍ରେସ୍ ସବୁ କାଟି ପକାଏ। ତାହେଲେ ଏଠି କ'ଣ ଶିଖିଲେ? ର୍ୟାଟ୍, ବୁକ୍ସ, ଡ୍ରେସ୍। ଅର୍ଥାତ୍ ର୍ୟାଟ୍ ବହିପତ୍ର କାଟେ, ବୁକ୍ସ କାଟେ, ଡ୍ରେସ୍ କାଟେ। Rat books dress, rat books dress, ତିନିଥର ଲେଖା ଲେଖ। ଏଣୁ ଏଇ ର୍ୟାଟ୍କୁ ମାରିବା ଦରକାର। କ୍ୟାଟ୍ କ'ଣ କରେ ନା ର୍ୟାଟ୍କୁ ମାରି ଖାଇଦିଏ। ଏଣୁ କ୍ୟାଟ୍ ଗୋଟିଏ ଉପକାରୀ ପ୍ରାଣୀ। ଉପକାରୀ ପ୍ରାଣୀକୁ ଇଂରାଜୀ କହନ୍ତି ୟୁଜଫୁଲ୍ ଆନିମାଲ୍। ତାହେଲେ ଆମେ ଜାଣିଲେ cat is a useful animal. ଆସ ବି ଇଂରାଜୀରେ କହି ଶିଖିବା। It has four legs. ଏହାର ଚାରୋଟି ଗୋଡ଼ ଅଛି। It has a long tail. ଏହାର ଗୋଟିଏ ଲମ୍ବା ଲାଞ୍ଜ ଅଛି। It eats rice, milk, fish and meat. ଏହା ଭାତ, କ୍ଷୀର, ମାଛ, ମାଂସ ଖାଏ। It kills rats in our house. ଏହା ଆମ ଘରେ ମୂଷାମାନଙ୍କୁ ମାରିଦିଏ। ତାକୁ ଇଂରାଜୀ କହନ୍ତି it kills rats in our house. A cat's baby is called kitten. ତାହେଲେ ବିଲେଇର ଛୁଆକୁ କ'ଣ ଇଂରାଜୀ କହନ୍ତି? କିଟେନ୍। ତାହେଲେ cat's baby kitten. It is a very useful animal. ଏହା ଗୋଟିଏ ବହୁତ ଦରକାରୀ ପ୍ରାଣୀ। ତାହେଲେ ଲାଷ୍ଟ ଆମେ ଜାଣିଲେ it is a very useful animal. ତାହେଲେ ଆମେ 10 ସେଣ୍ଟେନ୍ସ ଏଥର କ୍ୟାଟ୍ ବିଷୟରେ ଜାଣିଲେ। ସେଗୁଡ଼ିକ ହେଲା, This is a cat. The cat is a pet animal. It looks like a small tiger. It says mew mew. It has four legs. It has a long tail. It eats rice, milk, fish and meat. It kills rats in our house. A cat's baby is called kitten. It is a very useful animal. ଆସନ୍ତୁ ଆଜି ଆମେ ଇଂଲିଶ ଭୋକାବୁଲାରୀ ଆଣ୍ଡ ପ୍ରନାଉନ୍ସିଏସନର ବି ଆଲଫାବେଟ୍ ଅନ୍ତର୍ଗତ କିଛି ୱାର୍ଡ଼ର ସଠିକ୍ ଉଚ୍ଚାରଣ ବିଧି ଶିଖିବା। ମୋ ମନର ଇଂରାଜୀ ଭିତ୍ତିକ ଉଚ୍ଚାରଣ ଭିତ୍ତିକ ପ୍ରଶ୍ନ।
Sir, don't make babble here. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ବାବେଲ ପଢ଼ିଲ, BABL, Babel. ସଠିକ୍ ଉଚ୍ଚାରଣ ହେଉଛି ବେବଲ, ବେବଲ, BABLE, ଯାହାର ଅର୍ଥ ହେଉଛି କୋଳାହଳ। ଏବେ ତିନିଥର ଉଚ୍ଚାରଣ କଲ।
Babble, babble, babble.
Very good.
The baby is crying. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତମେ ଏ ବାକ୍ୟରେ ବେବି ପଢ଼ିଲ, BABY, baby. ପ୍ରକୃତ ଉଚ୍ଚାରଣ ବିଧିରେ ଏହାର ଉଚ୍ଚାରଣ ହେଉଛି baby, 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 E ମଝିରେ ରହିବ, ଯାହାର ଅର୍ଥ ହେଉଛି ଶିଶୁ। ଏବେ ତିନିଥର ଉଚ୍ଚାରଣ କଲ।
Baby, baby, baby.
Very good.
Take your baggage. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ BAGGAG, baggage ପଢ଼ିଲ, ବ୍ୟାଗେଜ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି ବ୍ୟାଗିଜ୍, BAGGAG, ବ୍ୟାଗିଜ୍, ଯାହାର ଅର୍ଥ ହେଉଛି ଜିନିଷପତ୍ର। ଏବେ ତିନିଥର ଉଚ୍ଚାରଣ କର।
Baggage, baggage, baggage.
Very good.
Bake the bread. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ BAK, bake ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ବେଇକ୍, BAKE, ବେଇକ୍। ମଝିରେ ଇ ରହିବ, ବେଇକ୍, ଯାହାର ଅର୍ଥ ହେଉଛି ସେକିବା। ଏବେ ତିନିଥର ଉଚ୍ଚାରଣ କର।
Bake, bake, bake.
Very good.
Here is a banana. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ବାନାନା ପଢ଼ିଲ, BANANA, banana. ଏହାର ସଠିକ୍ ଉଚ୍ଚାରଣ ହେଉଛି BANANA, banana, not banana, banana, ଯାହାର ଅର୍ଥ ହେଉଛି କଦଳୀ। ଏବେ ତିନିଥର ଉଚ୍ଚାରଣ କର।
Banana, banana, banana.
Very good.
Don't bargain with me.
ସାର୍, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ବାକ୍ୟରେ BAGAIN bargain ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି ବାର୍ଗେନ୍, BARGAIN, bargain, ଯାହାର ଅର୍ଥ ହେଉଛି ମୂଲଚାଲ କରିବା। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Bargain, bargain, bargain.
Very good.
It is a basil plant. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ବାସିଲ ପଢ଼ିବ, BASIL, basil ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି BASIL, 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 ଯାହାର ଅର୍ଥ ହେଉଛି ତୁଳସୀ। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Basil, basil, basil.
Very good.
It is a flower basket. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ବାସ୍କେଟ୍ ପଢ଼ିଲ, BASKET, basket. ଏହାର ସଠିକ ଉଚ୍ଚାରଣ ହେଉଛି ବାସ୍କେଟ୍, BASKET, basket, ଯାହାର ଅର୍ଥ ହେଉଛି ପାଛିଆ। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Basket, basket, basket.
Very good.
Don't bowl here. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BALL, bowl ପଢ଼ିଲ, ବାଉଲ। ପ୍ରକୃତରେ ସଠିକ ଉଚ୍ଚାରଣ ହେଉଛି bowl, BALL, bowl, ଯାହାର ଅର୍ଥ ହେଉଛି ଚିତ୍କାର କରିବା, ବୋଲ୍। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Bowl, bowl, bowl.
Very good.
This is a bear. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BAR, beer ପଢ଼ିଲ। ପ୍ରକୃତରେ ଏହାର ସଠିକ ଉଚ୍ଚାରଣ ହେଉଛି ବେୟର, BAR, bear, ଯାହାର ଅର୍ଥ ହେଉଛି ଭାଲୁ। ବେୟର, ଭାଲୁ। ଏବେ ତିନିଥର ଉଚ୍ଚାରଣ କର।
Bear, bear, bear.
Very good.
Here is a beggar. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BGGAR, beggar ପଢ଼ିଲ। এই ବାକ୍ୟରେ ତୁମେ ବେଗର ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି BGGR, beggar, beggar, ଯାହାର ଅର୍ଥ ହେଉଛି ଭିକ୍ଷୁକ। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Beggar, beggar, beggar.
Very good.
This is my bicycle. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ଏଠାରେ BICYL, bicycle ପଢ଼ିଲ, ବାଇସାଇକେଲ। ଏହାର ସଠିକ ଉଚ୍ଚାରଣ ହେଉଛି ବାଇସିକଲ, ବାଇସିକଲ। ଏହାକୁ ଏଥର ତିନିଥର ଉଚ୍ଚାରଣ କର।
Bicycle, bicycle, bicycle.
Very good.
The crow is a bird. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ BIRD, bird ପଢ଼ିଲ, ବାର୍ଡ। ଏହାର ସଠିକ ଉଚ୍ଚାରଣ ହେଉଛି ବର୍ଡ, ବର୍ଡ, ଯାହାର ଅର୍ଥ ହେଉଛି ପକ୍ଷୀ। ଏବେ ତିନିଥର ଉଚ୍ଚାରଣ କର।
Bird, bird, bird.
Very good.
This is a blanket. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ଏଠାରେ ବ୍ଲାଙ୍କେଟ୍ ପଢ଼ିଲ, BLANKET, blanket. ଏହାର ସଠିକ ଉଚ୍ଚାରଣ ହେଉଛି ବ୍ଲାଙ୍କେଟ୍, ବ୍ଲାଙ୍କେଟ୍, ଯାହାର ଅର୍ଥ ହେଉଛି କମ୍ବଳ। ଏବେ ତିନିଥର ଉଚ୍ଚାରଣ କର।
Blanket, blanket, blanket.
Very good.
This is a biscuit. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ବିସ୍କୁଟ ପଢ଼ିଲ, BISCUIT, biscuit. ଏହାର ସଠିକ ଉଚ୍ଚାରଣ ହେଉଛି ବିସ୍କିଟ୍, ଯାହାର ଅର୍ଥ ହେଉଛି ବିସ୍କୁଟ। ଏବେ ତିନିଥର ଉଚ୍ଚାରଣ କର।
Biscuit, biscuit, biscuit.
Very good.
The bud will blossom. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BLOSSOM, blossom ପଢ଼ିଲ, ବ୍ଲୁଜୁମ୍। ଏହାର ସଠିକ ଉଚ୍ଚାରଣ ହେଉଛି ବ୍ଲୁସମ୍, ବ୍ଲୁସମ୍, ଯାହାର ଅର୍ଥ ଫୁଲ ଫୁଟିବା। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Blossom, blossom, blossom.
Very good.
This is a flower bouquet. Sir, ମୁଁ ଏହି ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BOUQUET, bouquet ପଢ଼ିଲ, ଫ୍ଲାୱାର ବୁକେଟ୍। ଏହାର ସଠିକ ଉଚ୍ଚାରଣ ହେଉଛି Bouquet, BOUQUET, bouquet. Bouquet ଅର୍ଥ ଫୁଲତୋଡ଼ା। ଏହାକୁ ତିନିଥର ଉଚ୍ଚାରଣ କର।
Bouquet, bouquet, bouquet.
Very good.
This is a boy. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ BOY boy ପଢ଼ିଲ, ବୟ। ଏହାର ସଠିକ ଉଚ୍ଚାରଣ ହେଉଛି ବୟ, ବୟ, ଯାହାର ଅର୍ଥ ହେଉଛି ବାଳକ। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Boy, boy, boy.
Very good.
This is a bracelet. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ BRACLET bracelet ପଢ଼ିଲ, ବ୍ରେସଲେଟ୍। ଏହାର ସଠିକ ଉଚ୍ଚାରଣ ହେଉଛି ବ୍ରେସଲିଟ୍, ବ୍ରେସଲିଟ୍। ଏହାର ଅର୍ଥ ହେଉଛି ବଳା। ଏବେ ତିନିଥର ଉଚ୍ଚାରଣ କର।
Bracelet, bracelet, bracelet.
Very good.
This is the sign of bracket. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ବ୍ରାକେଟ୍ ପଢ଼ିଲ, BRACKET, bracket. ଏହାର ସଠିକ ଉଚ୍ଚାରଣ ହେଉଛି ବ୍ରାକେଟ୍, ବ୍ରାକେଟ୍, ଯାହାର ଅର୍ଥ ହେଉଛି ବନ୍ଧନୀ। ଏବେ ତିନିଥର ଉଚ୍ଚାରଣ କର।
Bracket, bracket, bracket.
Very good.
He is a brave boy. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ବାକ୍ୟରେ ବ୍ରେଭ୍ ପଢ଼ିଲ, BRAV, brave. ଏହାର ସଠିକ ଉଚ୍ଚାରଣ ହେଉଛି ବ୍ରେଭ୍, ବ୍ରେଭ୍, ଯାହାର ଅର୍ଥ ହେଉଛି ସାହସୀ। ଏବେ ତିନିଥର ଉଚ୍ଚାରଣ କର।
Brave, brave, brave.
Very good.
It is a brochure. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ BROCHURE ବ୍ରୁଚର ପଢ଼ିଲ, ବ୍ରୋଚର। ଏହାର ସଠିକ ଉଚ୍ଚାରଣ ହେଉଛି ବ୍ରୋସର, BROCHURE, brochure, ଯାହାର ଅର୍ଥ ହେଉଛି ବିବରଣୀ ପୁସ୍ତିକା। ଏବେ ତିନିଥର ଉଚ୍ଚାରଣ କର।
Brochure, brochure, brochure.
Very good.
Give the expenditure budget. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ BUDGT budget ପଢ଼ିଲ, ବଜେଟ୍। ଏହାର ସଠିକ ଉଚ୍ଚାରଣ ହେଉଛି ବଜେଟ୍, BUDGET, budget, ଯାହାର ଅର୍ଥ ହେଉଛି ଅଟକଳ। ଏବେ ତିନିଥର ଉଚ୍ଚାରଣ କର।
Budget, budget, budget.
Very good.
It is a buffalo. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
BUFFALO, buffalo. ଏ ବାକ୍ୟରେ ତୁମେ ବୁଫାଲୋ ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି ବାଫଲୋ, ବାଫଲୋ, ଯାହାର ଅର୍ଥ ହେଉଛି ମଇଁଷି। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Buffalo, buffalo, buffalo.
Very good.
He arranged a buffet. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ତୁମେ ବୁଫେଟ୍ ପଢ଼ିଲ, BUFFET, buffet. ଏହାର ସଠିକ ଉଚ୍ଚାରଣ ହେଉଛି ବଫିଟ୍, BUFFET, ଯାହାର ଅର୍ଥ ହେଉଛି ଭୋଜିରେ ନିମନ୍ତ୍ରିତ ବ୍ୟକ୍ତିମାନେ ନିଜେ ନିଜେ ଖାଦ୍ୟ ନେଇ ଖାଇବା ବ୍ୟବସ୍ଥା। ଏବେ ଏହାକୁ ତିନିଥର ଉଚ୍ଚାରଣ କର।
Buffet, buffet, buffet.
Very good.
ଏକ ବିଶେଷ ସୂଚନା। ଏ ଥିଲା ଆଜିର ସଂକ୍ଷିପ୍ତ ଶିକ୍ଷାଦାନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଶିକ୍ଷାର୍ଥୀ ଆଜିର କ୍ଲାସର ବିଷୟ ସାରାଂଶ ଏକ ସ୍ୱତନ୍ତ୍ର ନୋଟବୁକରେ ଟିପି ରଖିବେ। ଉକ୍ତ କ୍ଲାସ ଗ୍ରୁପରେ ଶନିବାର 11 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହାପରେ ଏହି କ୍ଲାସ ଗ୍ରୁପରୁ ହଟିଯିବ। ପୁନଃ ନୂତନ କ୍ଲାସ ରବିବାର ଦିନ 11 ଘଣ୍ଟା ବେଳେ ଟେଲିକାଷ୍ଟ ହେବ। ଏଣୁ ଆପଣମାନେ ଅଭ୍ୟାସ ପାଇଁ ଭିଡ଼ିଓ କ୍ଲାସଟିକୁ ସପ୍ତାହର ଶନିବାର ପର୍ଯ୍ୟନ୍ତ ଦେଖିପାରିବେ। ପରବର୍ତ୍ତୀ ସମୟରେ ନୋଟବୁକ୍ ହିଁ ଆପଣମାନଙ୍କର ରିଭିଜନ ତଥା ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଧନ୍ୟବାଦ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।